ୟୁନିୟନ ବ୍ୟାଙ୍କ ଶାଖାରୁ ଗତ ଏପ୍ରିଲ ମାସ 26 ତାରିଖରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା ଏବଂ ଯେଉଁ ଡକାୟତି ହେଇଥିଲା ସେଥିରେ ପାଖାପାଖି 45 ଲକ୍ଷ ଟଙ୍କା ଏବଂ ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟ ବ୍ୟାପକ ପରିମାଣରେ ମଧ୍ୟ ଡକାୟତମାନେ ଲୁଟି ନେଇଥିଲେ ଏବଂ ପାଖ ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲ ଯେଉଁ ଅଛି, ସେମାନେ ୱେଷ୍ଟବେଙ୍ଗଲକୁ ମଧ୍ୟ ଚାଲି ଯାଇଥିଲେ। ତେବେ ଏହି ଘଟଣା ପରେ ପୋଲିସର ତତ୍ପରତା ଏବଂ ବାଲେଶ୍ୱର ପୋଲିସକୁ କୁହାଯିବ ଗୋଟେ ବଡ଼ ସଫଳତା ମିଳିଛି। ଆଜି ଏହି ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଟିମ୍ ଯୋଗୁଁ ପାଖାପାଖି 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅନେକଙ୍କୁ ଗିରଫ କରାଯିବାର ସୂଚନା ମଧ୍ୟ ମିଳୁଛି। ତା ସହିତ 300 ଗ୍ରାମରୁ ଅଧିକ ସୁନା ବା ଅର୍ଣ୍ଣାମେଣ୍ଟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ତେବେ ତା ସହିତ 6 ଲକ୍ଷ ଟଙ୍କା ଏବଂ 6 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ବାଲେଶ୍ୱର ଏସ୍ପି ମ୍ୟାଡ଼ାମ ସାଗରିକା ନାଥ ଅଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଇଁ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ, ଖାଲି ଆପଣଙ୍କ ପାଇଁ ନୁହଁ, ପୁରା ବାଲେଶ୍ୱର ଜିଲ୍ଲାବାସୀ ଚାହିଁଥିଲେ କେବେ ଧରାଯିବ ଏ ଟଙ୍କା, ପ୍ରକୃତରେ ଆକ୍ୟୁଜମାନଙ୍କୁ ପୋଲିସ ଧରିପାରିବ ନା ନାହିଁ, ଇଏ ଗୋଟେ ବଡ଼ ସନ୍ଧାନ ଭିତରେ ସମସ୍ତେ ଥିଲେ। କିନ୍ତୁ ମ୍ୟାଡ଼ାମ, ଏଇ ଯେଉଁ ସଫଳତା ମିଳିଲା, ଯେଉଁମାନଙ୍କୁ ଆପଣ ଆଜି ଧରିଛନ୍ତି, କେବଳ ସେଇ ସେତିକି ଇନଭଲଭମେଣ୍ଟ ଅଛି ସେଇ 6 ଜଣଙ୍କର ନା ଆଉ କିଏ ଆ ଭିତରେ ଅଛନ୍ତି?
ଯେମିତି ଆମେ ଡିଟେଲ ଇଣ୍ଟରୋଗେସନ ପରେ ଆମର ଇନିସିଆଲ ଯେଉଁଟା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏଇଟା ଗୋଟେ ବଡ଼ ହ୍ୟୁଜ୍ ଗ୍ୟାଙ୍ଗ ଅପରେଟ୍ କରୁଛି, ଯେଉଁଟାକି ବୋଥ୍ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ସାଇଡ଼୍ରେ ଅପରେଟ୍ କରୁଛି। ଯେତେବେଳେ ସେମାନେ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଅପରେଟ୍ କରୁଛନ୍ତି, ସେମାନେ ଓଡ଼ିଶା କ୍ରିମିନାଲ୍ସମାନଙ୍କୁ ୟୁଜ୍ କରୁଛନ୍ତି। ଯେତେବେଳେ ଓଡ଼ିଶା ସାଇଡ଼୍ରେ ଅପରେଟ୍ କରୁଛନ୍ତି, ସେମାନେ ୱେଷ୍ଟବେଙ୍ଗଲ କ୍ରିମିନାଲ୍ସମାନଙ୍କୁ ୟୁଜ୍ କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଯେଉଁ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ସେଇଥିରୁ ଆହୁରି 4-5 ଜଣଙ୍କର ନାଁ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଏଇ କେସ୍ର ଡିଟେକ୍ସନ ସହିତ ଆମର ବାଲେଶ୍ୱର ଜିଲ୍ଲାର ବିଗତ 3 ବର୍ଷର 3ଟି କେସ୍, ଯେଉଁଟାକି ୟୁକୋ ବ୍ୟାଙ୍କର ଗୋଟେ ହେଇଥିଲା, ଏସ୍ବିଆଇର ଗୋଟେ ହେଇଥିଲା, ଆଉ ଗୋଟେ ଆମର ବ୍ୟାଙ୍କ ଅଫ୍ ବରୋଡ଼ାର ହେଇଥିଲା, ଏଇ 3ଟା କେସ୍ ମଧ୍ୟ ଆମେ ଡିଟେକ୍ଟ କରିଛୁ। ତା ସାଙ୍ଗରେ ଡିଟେଲ ଇଣ୍ଟରୋଗେସନରେ ୱେଷ୍ଟବେଙ୍ଗଲ ସାଇଡ଼ର ମଧ୍ୟ ଆଉ 6ଟି କେସ୍, ଡିଫରେଣ୍ଟ କେସେସ୍, ଟୋଟାଲ 10ଟା କେସ୍ ବର୍ତ୍ତମାନ ଆମେ ସିକ୍ୱେନ୍ସରେ ଏଇଟା ଡିଟେକ୍ସନ ଆମର ହେଇଛି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଏଇ ଏମାନେ କେବଳ ଯେଉଁ ବାଲେଶ୍ୱର ଯେଉଁ କଥା କହିଲେ 3-4ଟି, ତା ସହିତ ୱେଷ୍ଟବେଙ୍ଗଲରେ 6ଟି, କେବଳ ସେଠି ନା ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଏମାନେ କରନ୍ତି ଏହି କାମ, ବ୍ୟାଙ୍କ ରବରି ବା ଡକାୟତି ଏସବୁ କାମ କରନ୍ତି?
ଯେମିତିକି ମୁଁ କହିଲି କି ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନ ଅଛି। We would also ask for the remand in the future date, ତାକି ଆମେ ଆଉ ଟିକେ ଡିଟେଲ ଇଣ୍ଟରୋଗେସନ କରିପାରିବୁ। ଆମର ଯେଉଁଟା 24 ଆୱାର୍ସର ଡ୍ୟୁରେସନ୍ ଅଛି, ସେଟା କମ୍ପ୍ଲିଟ୍ ହେଇଯିବାଠୁ ଆମେ ତାଙ୍କୁ ଫରୱାର୍ଡ କରିବାକୁ ପଡୁଛି। ଡିଟେଲ ଇଣ୍ଟରୋଗେସନରେ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି କିଛିଟା କେସେସ୍ ଯେଉଁଟାକି ଅନଡିଟେକ୍ଟେଡ୍ ଅଛି ଷ୍ଟେଟ୍ରେ, ସେଟା ମଧ୍ୟ ଡିଟେକ୍ସନ ହେଇପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଯାହା କହୁଛନ୍ତି ଯେ ଯଦି ଏଇ ଟାଇପ୍ର ସେମାନେ ବଡ଼ ବଡ଼ ଡକାୟତି କରନ୍ତି, ତାହେଲେ ତ ଇଏ ଗୋଟେ କର୍ପୋରେଟ୍ ଏଜେନ୍ସି ଭଳିଆ ଭିତରେ କାମ କରୁଥିବା କର୍ପୋରେଟ୍ ଏଣ୍ଟିଟି ଆ ଭିତରେ ଥାଇପାରେ।
ଯେମିତିକି ଏଣ୍ଟାୟାର ଅପରେସନରୁ ଆମେ ଯାହା ଏବେ ଯାକେ ଡିଟେକ୍ଟ କରିଛୁ, ମେନ୍ ଗୋଟେ ସରଗନା ରହୁଛି ଯିଏକି ଗୋଟେ ଜାଗାରୁ ପିଷ୍ଟଲ ଯୋଉଟାକି ୟୁଜ୍ ହେଉଛି ସେଟାକୁ ଆଣୁଛନ୍ତି, ଗୋଟେ ଜାଗାରୁ ଗାଡ଼ି ଯୋଉଟାକ ୟୁଜ୍ ହେଉଛି ସେଟାକୁ ଆଣୁଛନ୍ତି, ଗୋଟେ ଜାଗାରୁ ଲୋକାଲ ଇଣ୍ଟେଲିଜେନ୍ସ ସେମାନେ କଲେକ୍ଟ କରୁଛନ୍ତି। ଏମିତି କରିକି ମଲ୍ଟିପଲ ୱେରେ ଆଉ ଅଲଗା ଅଲଗା ଲୋକେସନକୁ ଅଲଗା ଅଲଗା ଲୋକମାନଙ୍କୁ ପଠାଉଛନ୍ତି ଅପରେଟ୍ ଏକ୍ଜିକ୍ୟୁଟ୍ କରିବା ପାଇଁ।
ସେମାନେ ବେଙ୍ଗଲର କ୍ରାଇମ୍ ପାଇଁ ଓଡ଼ିଶାର, ଓଡ଼ିଶା କ୍ରାଇମ୍ ପାଇଁ ବେଙ୍ଗଲର।
କରେକ୍ଟ। ଯାହା ଫଳରେ ଆମେ ଲୋକାଲ ଇଣ୍ଟେଲିଜେନ୍ସ ଲଗେଇଲେ, ସେଇ ଯଦି ବି ଆମ ପାଖେ ସେଇ କ୍ରିମିନାଲର ପିକ୍ଚର ଥାଉଛି, ଆମେ ତାକୁ ଆଇଡେଣ୍ଟିଫାଏ କରିପାରୁନୁ। ତ ସେଇ ଜିନିଷର ସେମାନେ ଫାଇଦା ଉଠାଉଛନ୍ତି। ବଟ୍ ଯେହେତୁ ଆମେ ଏଥର detail coordination with our bordering districts ମଧ୍ୟ କଲୁ, ଆଣ୍ଡ ଯେଉଁ ଯେଉଁ ଏରିଆଜରୁ ଏମାନେ ବିଲଙ୍ଗ କରିପାରିଥାନ୍ତି, ମାନେ ଆମର ଏରିଆରୁ ପାଖାପାଖି 700 କିଲୋମିଟର ଦୂରରୁ ସେମାନେ ଆସୁଛନ୍ତି ଆଣ୍ଡ ଏଇଠି ଏକ୍ଜିକ୍ୟୁଟ୍ କରୁଛନ୍ତି ଆଉ ଯାଉଛନ୍ତି, ସେଇ ଏରିଆଜର ଡିଷ୍ଟ୍ରିକ୍ଟ ସହିତ ବି, ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କ ସହିତ ବି ଆମେ କ୍ଲୋଜ୍ କୋଅର୍ଡିନେସନ ରଖିଲୁ ଆଣ୍ଡ ଆମେ ସେଇଥିରୁ ଆମର କାଫି ସାରା ଇନଫର୍ମେସନ ଆସିପାରିଲା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଇଏ ତ ଯାହା ଯେଉଁ ଜାଗାରୁ ଆପଣ ବୋଧହୁଏ ଧରିଛନ୍ତି, ଇଏ ପୁରା ଲାଗୁଛି ଯେ ପୁରା ୱେଷ୍ଟବେଙ୍ଗଲର ବି ଗୋଟେ ବର୍ଡର ଜାଗା, ବାଂଲାଦେଶ ୱେଷ୍ଟବେଙ୍ଗଲ ଏଇ ବର୍ଡରରେ ଆଉ କେହି ଚମ୍ପଟ ମାରି ପଳେଇ ଯାଇନାହାନ୍ତି ତ ବାଂଲାଦେଶ ହେରିକା?
ଆମର ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ଅଛି। ଡିଟେଲ ତଦନ୍ତ ହେଲା ପରେ ଫର୍ଦର ଇନଫର୍ମେସନ ଆସିବ।
ଆଉ ଗୋଟେ କଥା, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ମ୍ୟାଡ଼ାମ, ଆପଣ ପ୍ରକୃତରେ ଯେଉଁ ଅର୍ଣ୍ଣାମେଣ୍ଟ ଯେତିକି ଧରିଛନ୍ତି ବା ସିଜ୍ କରିଛନ୍ତି, ଆଉ ଯେଉଁ କ୍ୟାସ୍ ଯେତିକି ହେଇଛି, ଯେତିକି ଯାଇଥିଲା, ବାକି କ୍ୟାସ୍ ବା ବାକି ଅର୍ଣ୍ଣାମେଣ୍ଟର କିଛି ପତା ମିଳୁଛି ବା ଖୋଜ ଖବର ମିଳୁଛି କି?
ଯେମିତିକି ମୁଁ କହିଲି, ଆମେ ଆହୁରି 5 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଏଇ କେସ୍ରେ। ଖୁବ୍ ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ ଆଣ୍ଡ we are expecting କି ସେଇଥିରୁ ଆମେ ଫର୍ଦର ରିକଭରି କରିପାରିବୁ।
ମୋ ସହିତ ମ୍ୟାଡ଼ାମ ସାଗରିକା ନାଥ ଥିଲେ ଏବଂ ଯାହା କହୁଥିଲେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଏକ ବଡ଼ ଧରଣର ବ୍ୟାଙ୍କ ଡକାୟତି, ଯାହାର ପର୍ଦ୍ଦାଫାଶ ଆଜି ହେଇଛି। ଏବଂ ଯଦି ସେ ବ୍ୟାଙ୍କ ଡକାୟତି ପରେ ସମସ୍ତେ ଭାବିଥିଲେ ବୋଧହୁଏ ପୋଲିସ କି ସଫଳତା ମିଳିବ କି ନାହିଁ, କିନ୍ତୁ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଟିମ୍ ଦ୍ୱାରା ଆପଣ ଦେଖିବେ ଏକ ବଡ଼ ସଫଳତା ମିଳିଛି ପୋଲିସକୁ ଏବଂ 6 ଲକ୍ଷ ନଗଦ ଟଙ୍କା, ତା ସହିତ ଗୋଲ୍ଡ ଅର୍ଣ୍ଣାମେଣ୍ଟ 16ରୁ 17 ଲକ୍ଷ ଟଙ୍କାର ଏବଂ ତା ସହିତ ମୋଟର ସାଇକେଲ ଏବଂ 6 ଜଣ ଆକ୍ୟୁଜଙ୍କୁ ଗିରଫ କରାଯାଇଛି। ଆହୁରି ମଧ୍ୟ 5 ଜଣ ଆଦିରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଧରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।